ବହୁତ ଲୋକ ଅଛନ୍ତି ଯୋଉମାନଙ୍କ ପାଖରେ ସହିବା ଶକ୍ତି ନାହିଁ, ମାନେ ସହିପାରନ୍ତି ମଧ୍ୟ ନାହିଁ। ତ କଳିଯୁଗରେ ଆମେ ମାନେ ସମସ୍ତେ ମଣିଷ ଜନ୍ମ ପାଇଛେ, ମାନେ ଅତି ଗୋଟେ ଶ୍ରୀ ଜଗନ୍ନାଥ ଭାଗବତରେ ଗୋଟେ ସୁନ୍ଦର ପଦ କହିଛନ୍ତି, ଅନେକ ଜନ୍ମ ପୁଣ୍ୟ ଫଳେ ମନୁଷ୍ୟ ଜନ୍ମ ମହୀତଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀ ଗଣେଶ ଭଗବାନ କି ତ ଅତି ବଡ଼ ଶ୍ରୀ ଜଗନ୍ନାଥ ଭାଗବତରେ କହିଲେ, ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହିତଳେ, ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର।
ଜୟ।
ଆମକୁ ଯୋଉ ମାନବ ଦେହ ମିଳିଛି ବା ଯୋଉ ମଣିଷ ଦେହ ମିଳିଛି, ଇଏ ହେଉଛି ବଡ଼ ଦୁର୍ଲଭ ଶରୀର। କାହିଁକି ଦୁର୍ଲଭ ସେଇ କଥା ମଧ୍ୟ ଗୀତାରେ ଅତି ସୁନ୍ଦର ଭାବରେ କୁହାଗଲା ଯେ ତିନୋଟି କାରଣରୁ ଆମ ମଣିଷ ଶରୀର ଦୁର୍ଲଭ। ଗୋଟିଏ ଶାସ୍ତ୍ରରେ ଅତି ସୁନ୍ଦର ଭାବରେ ଜଣେ ସନ୍ଥ କହିଛନ୍ତି ମଣିଷ ଶରୀର କଣ ପାଇଁ ଦୁର୍ଲଭ। ଜଣେ ସନ୍ଥ ଗୋଟେ ସୁନ୍ଦର କଥା କହିଛନ୍ତି, ଦୁର୍ଲଭ ତ୍ରୟମେତଦ ଦେବାନୁଗ୍ରହ ମହୈତୁକମ୍ ମନୁଷ୍ୟତ୍ୱ ମୁମୁକ୍ଷତ୍ୱ ମହାପୁରୁଷ ସଂଶ୍ରୟ। କାହିଁକି ମଣିଷ ଶରୀର ଦୁର୍ଲଭ? ତିନୋଟି କାରଣରୁ ମଣିଷ ଶରୀର ହେଉଛି ଦୁର୍ଲଭ। କଣ କଣ? ଦୁର୍ଲଭ ତ୍ରୟମେତଦ ଦେବାନୁଗ୍ରହ ମହୈତୁକମ୍ ମନୁଷ୍ୟତ୍ୱ, ଦ୍ୱିତୀୟରେ ହେଉଛି ମୁମୁକ୍ଷତ୍ୱ, ତୃତୀୟରେ ହେଉଛି ମହାପୁରୁଷ ସଂଶ୍ରୟ। ଏ ତିନୋଟି କାରଣରୁ ଏ ମଣିଷ ଶରୀର ହେଉଛି ଦୁର୍ଲଭ। ବହୁତ କଷ୍ଟରେ ଆମକୁ ଏ ମଣିଷ ଶରୀର ମିଳିଛି। ତ ମିଳିଛି ମାନେ ଯଦି ଆମେ ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ିବାକୁ ଚାହିଁବା, ତାହେଲେ ଏମିତି କଳିଯୁଗର ମାୟା ସଂସାର ଭିତରେ ଘାଣ୍ଟି ହେଉଥିବା। ଆଉ ଯଦି ଭଗବାନଙ୍କ ପାଖକୁ ଯିବାକୁ ଚାହିଁବା, ତାହେଲେ କଣ କରିବାକୁ ପଡ଼ିବ? ଅତି ସୁନ୍ଦର ଭାବରେ ଭାଗବତରେ ଜଗନ୍ନାଥ ଦାସ ପୁନର୍ବାର କଲମ କଲେ, ବିଷୟ ଯାହାର ଲୋଚନ ହରାଏ ଆତ୍ମବୁଦ୍ଧି ଜ୍ଞାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ବିଷୟ ଯାହାର ଲୋଚନ
ହରାଏ ଆତ୍ମବୁଦ୍ଧି ଜ୍ଞାନ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଷୟ ଯାହାର ଲୋଚନ ହରାଏ ଆତ୍ମବୁଦ୍ଧି ଜ୍ଞାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ୍ ଭାଗବତ ଭଗବାନ କି ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାରା।
ଜୟ।
ଏ ଦୁର୍ଲଭ ମନୁଷ୍ୟ ଶରୀର ଆମକୁ କଣ ପାଇଁ ମିଳିଛି? ନରକରୁ ନିସ୍ତରିବା ପାଇଁ ମିଳିଛି। ନରକରୁ ନିସ୍ତାରିବା ପାଇଁ ଆମକୁ ଏ ଦୁର୍ଲଭ ଶରୀର, ଦୁର୍ଲଭ ମନୁଷ୍ୟ ଶରୀର ଆମକୁ ପ୍ରଭୁ ପ୍ରଦାନ କରିଛନ୍ତି। କିନ୍ତୁ ମଣିଷ ତାହା ବୁଝିପାରୁନାହିଁ। ମଣିଷକୁ କଣ ପାଇଁ ଭଗବାନ ମଣିଷ ଦେହ ପ୍ରଦାନ କଲେ? କେବଳ ଭଗବତ ଉପଲବ୍ଧି ପାଇଁ ଆଉ ଭଗବତ ପ୍ରାପ୍ତି ପାଇଁ, ଭଗବାନଙ୍କୁ ପାଇବା ପାଇଁ ଆମକୁ ଏ ମଣିଷ ଦେହ ମିଳିଛି। ତ ଏଥିରେ ମଧ୍ୟ ଭଗବାନଙ୍କ ପାଇଁ ମଧ୍ୟ ଆମକୁ କିଛି କରିବାକୁ ପଡ଼ିବ। ବର୍ତ୍ତମାନ ଦେଖୁଛନ୍ତି ଯୋଉ ବର୍ଷା ହଉଛି, ଏଇ ବର୍ଷା ସାଧାରଣ ବର୍ଷା ନୁହେଁ। ଆପଣମାନେ ବହୁତ ଭାଗ୍ୟବାନ। ଯୋଉ ପିଲାମାନେ ଏଠି ବସିଛନ୍ତି ସମସ୍ତେ, ଏ ପିଲାମାନେ ମଧ୍ୟ ବହୁତ ଭାଗ୍ୟବାନ। ଆଜି ଗଣେଶ ପୂଜାରେ ଲଗାତାର ବର୍ଷା ହଉଛି ମାନେ ହେଉଛି ଭଗବାନ ଶ୍ରୀ ଗଣେଶଙ୍କର ଅହେତୁକୀ କରୁଣା ଆପଣମାନଙ୍କ ଗାଁ, ଆପଣମାନଙ୍କ ଗ୍ରାମ ପ୍ରତି। ଭଗବାନ ଶ୍ରୀ ଗଣେଶ ତାଙ୍କ କୃପା ରୂପକ ବର୍ଷା ଦ୍ୱାରା ଆପଣଙ୍କ ଗ୍ରାମକୁ ଘଣ୍ଟ ଘୋଡ଼େଇ ରଖିଲେ। ବୋଲେ ଭକ୍ତବତ୍ସଳ ଭଗବାନ କି ଗଣେଶ ତାଙ୍କ କରୁଣା ଦ୍ୱାରା ଆପଣଙ୍କ ଗାଁକୁ ସେ ଘଣ୍ଟ ଘୋଡ଼େଇ ରଖିଲେ।
ଜୟ।
ଏ ବର୍ଷା ସାଧାରଣ ବର୍ଷା ନୁହେଁ, ଏ ବର୍ଷା ହଉଛି କୃପାର ବର୍ଷା। ଆମର ଗୋଟେ ଜାଗାରେ ସତ୍ସଙ୍ଗ ଚାଲିଥାଏ, ବାଲିଗୁଡ଼ା, ବାଲିଗୁଡ଼ାରେ ଯେତେବେଳେ ପ୍ରବଚନ ଚାଲିଥାଏ, ଏଇଭଳି ହଠାତ୍ ଅଧଘଣ୍ଟେ 45 ମିନିଟ୍ ଲଗାତାର ବର୍ଷା ହେଲା। ସେ ଚପଲ ସବୁ ଭାସିବାରେ ଲାଗିଲା, ସେଇଠି ପାଣି ସବୁ ହେଇଯାଉଥିଲା, ସେଇଠି ଚପଲ ଭାସିବାରେ ଲାଗିଲା। କିନ୍ତୁ ଲୋକ ଯିଏ ଯୋଉଠି ବସିଛନ୍ତି ସେଇଠି ଅଛନ୍ତି, ବର୍ଷା ହଉଛି କି ନାହିଁ ସେମାନେ ଜାଣିପାରୁ ନାହାନ୍ତି। କାହିଁକି ନା ସେ କଥା ଭିତରେ ସେତିକି ମଜିକି ଅଛନ୍ତି ବୋଲି, କଥା ଭିତରେ ସେ ସେତିକି ମଜିକି ଅଛନ୍ତି ବୋଲି ସେ ଜାଣିପାରୁନାହାନ୍ତି ଯେ ବର୍ଷା ହଉଛି କି ନାହିଁ।
ଯେତେବେଳେ ଶୁକଦେବ ପରୀକ୍ଷିତଙ୍କୁ ଭାଗବତ ଶୁଣେଇଲେ, ଚତୁର୍ଥ ଦିନ ହେଇଛି, ପରୀକ୍ଷିତଙ୍କୁ କହିଲେ, ପରୀକ୍ଷିତ ତମେ ଯାଅ ଟିକେ କଣ ଖାଇଦେଇକି ପଳେଇ ଆସ। କିନ୍ତୁ ପରୀକ୍ଷିତ କହିଲେ, ନା ନା ନା, ଆପଣ ତ ଯୋଉ ପ୍ରବଚନ ଦଉଛନ୍ତି ଏଥିରେ ତ ପେଟ ପୋଡି ଯାଉଛି, ଶୋଷ ଭୋକ ମଧ୍ୟ ମରିଯାଉଛି, ଶୋଷ ମଧ୍ୟ ମରିଯାଉଛି। ଆପଣ ଯୋଉ ପ୍ରବଚନ ଦଉଛନ୍ତି ଆଜ୍ଞା, ଯୋଉ ଭାଗବତ କଥା କହୁଛନ୍ତି, ଆଉ ମତେ କିଛି ଖାଇବାକୁ ଇଚ୍ଛା ହଉନି। ବୋଲେ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ଆପଣଙ୍କ କଥା ହଉଛି ସବୁଠୁ ବଡ ଅମୃତମୟ କଥା। ତ ଏଇ ଅମୃତମୟ କଥାର ମହିମା ପ୍ରକୃତରେ କଣ? ଭଗବାନଙ୍କର କଥାର ମହିମା ପ୍ରକୃତରେ କଣ? ଶ୍ରୀମଦ ଭାଗବତର ମହିମା ପ୍ରକୃତରେ କଣ? ଏଇ ଭାଗବତ ଗ୍ରନ୍ଥର ମାହାତ୍ମ୍ୟ କଣ? ଯେହେତୁ ଆଜି ଆମ ଦେହ ଭୀଷଣ ଅସୁସ୍ଥ, ଦେହ ବହୁତ ଖରାପ, ଆମେ ଠିକ ଭାବରେ କଥା କହିପାରୁନାହୁଁ, ଏଥି ନିମନ୍ତେ ଆମେ ସମସ୍ତଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛୁ। ଆମ ଦେହ ଅସୁସ୍ଥ, ଆମେ ଆଜି ଆସିପାରିନଥାନ୍ତୁ। କେବଳ ଡକ୍ଟର ଅରୂପାନନ୍ଦ ଦାସ ମହୋଦୟଙ୍କର କଥାକୁ ରକ୍ଷା କରି, ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦକୁ ରକ୍ଷା କରି ଆମେ ଆସି ଆପଣମାନଙ୍କ ନିକଟରେ ସୁଦୂର ଭୁବନେଶ୍ୱରରୁ ଆସି ପହଞ୍ଚିଛୁ। ଆସନ୍ତାକାଲି ଆମେ ଟିକେ ସହଳେ ଆରମ୍ଭ କରିବା ପ୍ରବଚନ। ଆସନ୍ତାକାଲି ବିସ୍ତାରିତ ଭାବରେ ଆମେ ଭଗବାନଙ୍କର କଥାବସ୍ତୁକୁ ସମସ୍ତେ ଶ୍ରବଣ କରିବା। ଏବଂ ଆଜି
ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ି ନେଇ ପଦେ ଦିଅ ସ୍ଥାନ। ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ି ନେଇ ପଦେ ଦିଅ ସ୍ଥାନ। ଧନ ଜନ ପଦ କାମନା ଗୌରବ, ଧନ ଜନ ପଦ କାମନା ଗୌରବ, ଧନ ଜନ ପଦ କାମନା ଗୌରବ, ନିଅ ଆହେ କାଢ଼ି ନିଅ, ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ, ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ।
ବୋଲ ଶ୍ରୀ ସଦ୍ଗୁରୁଦେବ ଭଗବାନ କି।
ଜୟ।
ତ ଯାହା ହଉ ଆପଣମାନେ ସତ୍ସଙ୍ଗ ରଖିଛନ୍ତି। ଆମେ ଗତ ବର୍ଷ ଏଇ ସମୟରେ ଥାଉ ଦିଲ୍ଲୀରେ। ଦିଲ୍ଲୀରେ ଆମର ଗତ ବର୍ଷ ଏଇ ସମୟରେ ପ୍ରବଚନ ଚାଲିଥାଏ ଦିଲ୍ଲୀ ଗୁରଗାଁରେ। ଆଜି ଆସି ଏ ବର୍ଷ ଆମେ ଆପଣମାନଙ୍କ ପାଖରେ ପହଞ୍ଚିଛୁ ଭଗବାନଙ୍କର ଅହେତୁକୀ କରୁଣାରୁ ତାଙ୍କରି କଥାବସ୍ତୁକୁ ଆଲୋଚନା କରିବା ପାଇଁ। ଗତ ବର୍ଷ ଥିଲୁ ଦିଲ୍ଲୀରେ, ଏ ବର୍ଷ ଢେଙ୍କାନାଳ ଜିଲ୍ଲାର ରଗଡ଼ିପଡ଼ା ଗ୍ରାମରେ। ତ ଏଥି ନିମନ୍ତେ ସମସ୍ତଙ୍କର ଆଶୀର୍ବାଦ କୃପାକୁ ଭିକ୍ଷା କରି ଆଜି ଆମେ କଥାକୁ ଏଇଠି ରଖିବା। ଆସନ୍ତାକାଲି ପୁଣି ସମ୍ପୂର୍ଣ୍ଣ ବିସ୍ତୃତ ବିସ୍ତାରିତ ଭାବରେ ଆମେ ସହଳେ ଆରମ୍ଭ କରିବା, ସହଳେ ସାରିବା କଥାବସ୍ତୁ। କାଲି ଆମେ ବିସ୍ତାରିତ ଭାବରେ ଶ୍ରବଣ କରିବା। ଆଜି ଆମେ ଏଇଠି କଥାବସ୍ତୁକୁ ବିଶ୍ରାମ ଦେବା। ପରିଶେଷରେ ଚାଲନ୍ତୁ ଭଗବାନଙ୍କର କୀର୍ତ୍ତନ। କଳିଯୁଗରେ ସବୁଠୁ ଶ୍ରେଷ୍ଠ ହେଉଛି ଭଗବାନଙ୍କର ନାମ ସଂକୀର୍ତ୍ତନ। ଭଗବାନଙ୍କର କୀର୍ତ୍ତନ କରି ଆଜିର କଥାବସ୍ତୁକୁ ଆମେ ଏଇଠି ବିଶ୍ରାମ ଦେବା। ସମସ୍ତଙ୍କୁ ନିବେଦନ, ଚାଲନ୍ତୁ ଭଗବାନଙ୍କର କୀର୍ତ୍ତନ କରିବା ଏବଂ କଥାବସ୍ତୁକୁ ବିଶ୍ରାମ ଦେବା। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ,
ଭଜ ରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜ ରେ
ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜ କେଶବ ଭଜ,
ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜ ରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜ ରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ।
ଗୋବର୍ଦ୍ଧନ ଗିରିଧାରୀ ଗୋଲୋକ ବିହାରୀ ହରେ, ମୁରାରୀ କଂସାରୀ କୃଷ୍ଣ କୃପାମୟ ଦଇତାରୀ।
କେଶବ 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 ମାଧବ,
ଭଜ ଶ୍ରୀରଙ୍ଗା ପୟର ଭଜ
ଶ୍ରୀ ହଂସରାଜ, ଭଜ ରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜ ରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜ ରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ।
ହରି ବୋଲ।
ହରି ବୋଲ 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 ହରି ହରି ବୋଲ।
बोल भक्त वत्सल भगवान की श्री गणेश भगवान की श्री जगन्नाथ प्रभु की श्री बलदेव जी की श्री सुभद्रा मैया की सुदर्शन महाराज की श्रीमद् भागवत भगवान की ସମସ୍ତଙ୍କର କଲ୍ୟାଣ ହଉ, ବୋଲ ଆନନ୍ଦେ ଏକବାର।
जय। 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 ହରି ହରି ବୋଲ।